କିନ୍ତୁ ଦେବଗଡ଼ ଜିଲ୍ଲାରେ ଆମର ଅଧିକାଂଶ ଅଞ୍ଚଳ ଜଙ୍ଗଲରେ ପରିପୂର୍ଣ୍ଣ। ଦେବଗଡ଼ ଜିଲ୍ଲାର ପ୍ରାୟତଃ ଆଦିବାସୀ ଅଞ୍ଚଳର ଲୋକମାନେ ଜଙ୍ଗଲଜାତ ଦ୍ରବ୍ୟରୁ ଚଳି ଆସୁଛନ୍। କିନ୍ତୁ ଜଙ୍ଗଲରେ ବର୍ତ୍ତମାନ ଆମେ ଦେଖବାର୍କେ ଯାଉଛୁଁ ଯେ ପ୍ରତ୍ୟେକ ବର୍ଷ, ଏଇ ବର୍ଷ ମଧ୍ୟ ମାର୍ଚ୍ଚ ମାସରୁ ନିଆଁ ଲାଗବାରେ ଷ୍ଟାର୍ଟ ହେଇଯାଇଛେ। ଯେଉଁଆଡ଼େ ଯିବେ ନିଆଁ, ଯେଉଁ ପାହାଡ଼କେ ଦେଖିବେ ପୁରା ନିଆଁ ଜଳୁଛି, ଯେନ୍ଟାକି ରାସ୍ତାରେ ବି ଗଲାବେଳେ ଆଖି ଜଳି ଯାଉଛି। ତ ଇ ଜଙ୍ଗଲ ପୋଡ଼ିବାର କାରଣ ହେଉଛି ଯେ ମହୁଲ ଗୋଟେଇବା ପାଇଁ ଲୋକ ପୋଡ଼ି ଦେଉଛନ୍ତି, କେନ୍ଦୁପତ୍ର କରିବା ପାଇଁ ବି ଲୋକେ ସେଥିରେ ନିଆଁ ଦାଗି ଦେଉଛନ୍ତି। କିଛି ଦୁର୍ବୃତ୍ତ ଅଛନ୍ତି, ବନ୍ୟଜନ୍ତୁ ଶିକାର କରିବା ପାଇଁ ବି କରୁଛନ୍ତି। ଯେକୌଣସି ଉପାୟରେ ଯେଉଁ ନିଆଁଟେ ଲାଗୁଛି, ସେ ତାକୁ ଯଦି ରୋକବାର୍ ଲାଗି ହେଲେ ଆମକୁ ଲୋକଙ୍କୁ ସଚେତନ ଦରକାର ଅଛି। ଜଙ୍ଗଲ ବିଭାଗରେ ଅଧିକ ଆୱାରନେସ୍ କରିକି ଅଧିକ ଷ୍ଟାଫ୍ ଦରକାର।